ବୋଲି ଲୋକେ କହନ୍ତି। ଯଦି ନିଜର ମଙ୍ଗଳ ଚାହୁଁଛ, ସେ ଟୋକିର ହାତ ଛାଡ଼ିଦେ, ତା ନହେଲେ ତତେ ପୁରା ଖଲାସ କରିନେବେ।
ତୋର ଯାହା ଇଚ୍ଛା ସେୟା କର, ହେଲେ କୌଣସି ପରିସ୍ଥିତିରେ ମୁଁ ଏ ଝିଅକୁ ଛାଡ଼ିପାରିବିନି।
ତା ନହେଲେ ତୋର ମରିବାଟା ଫାଇନାଲ। ଭଲ ହାଣେ ବୋଲି ଲୋକେ କହନ୍ତି। ତୋରି ସାମ୍ନାରେ ସେ ଟୋକିକି ମୁଁ ଉଠେଇ ନେଇଯିବେ। ଦେଖିବେ, ଦେଖିବି ତୁମ କଣ କରିବ। ଆମେ ଚାଲବା।
ମୁଁ ତ ତମର କିଛି କ୍ଷତି କରିନି, କଣ ପାଇଁ ତମେ ମତେ ଉଠେଇ ନେବ କହୁଛ?
କେବଳ ଟଙ୍କା, କେବଳ ଟଙ୍କା ପାଇଁ ମୁଁ ତତେ ଉଠେଇ ନେବାକୁ ଚାହୁଁଛି। ଆଉ ମୋର ଦରକାର ଟଙ୍କା। ଆଉ ତୋରି ଆଗରୁ ମୁଁ 5 10ଟା ଉଠେଇ ନେଇ ସାରନ୍ତିନି, ହେଲେ ସେ ଶଳା ଝିଅ ବେପାରୀର ଦରକାର ସୁନ୍ଦରୀ ପ୍ରଜାପତି, ଆଉ ତା ମଥାରେ ସିନ୍ଦୁର ନଥିବ। ସେ ଦିଟା ଏକ କଥା ତୋ ପାଖରେ ମ୍ୟାଚ୍ କରିଗଲା। ତୁ ଦେଖିବାକୁ ସୁନ୍ଦରୀ ଆଉ ତୋ ମଥାରେ ସିନ୍ଦୁର ନାହିଁ। ତତେ ନେଇଗଲେ ମତେ ମୁଠା ମୁଠା ଟଙ୍କା ମିଳିବ ଆଉ ମୋ ପକେଟ ଗରମ ହେଇଯିବ। ଆମେ ଚାଲବା।
ଯଦି ଭଲ ଚାହୁଁଛୁ ତାହେଲେ ଏଠୁ ପଳେଇ ଯା, ତା ନହେଲେ ମୁଁ ମୋ ଭାଇକୁ ଫୋନ କରିବି।
କିଏ ବେ ତୋ ଭାଇ?
ଶିବା କବାଡ଼ିଆ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ନିଜ ଜୀବନ ନେଇ ଏଠୁ ଚାଲିଯା।
ଚୁପ୍ ଭାଇ, ଶିବା କବାଡ଼ିଆର ଭୟ ମତେ ଦେଖାଉଛୁ? ତୋ ଭାଇ ଶିବା କବାଡ଼ିଆ ହେଲେ ମୁଁ ମେଘା ମହାନ୍ତି। ତୋ ଭାଇ ଶିବା କବାଡ଼ିଆ ଅନେକ ଝିଅଙ୍କ ଜୀବନ ବର୍ବାଦ କରିଛି, ସେମିତି ତା ଭଉଣୀ ଜୀବନ ବର୍ବାଦ ହେଇଯିବ। ଏଥିରେ କ୍ଷତି କଣ? ଆମେ ଚାଲବ।
ସେଠି ରହିଯା କହୁଛି। ପାଦେ ଆଗକୁ ବଢିବୁ ତ ବହୁତ ମୂଲ୍ୟ ଦେବାକୁ ପଡ଼ିବ।
ଏବେ ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ଜମା ମଝିରେ ପଶନା ଡାକ୍ତର, ତା ନହେଲେ ତୋର ଏମିତି ଅବସ୍ଥା କରିବି, ଡାକ୍ତର ହୋଇ ବି ଡାକ୍ତରଖାନା ଯାଇପାରିବୁନି। ଆବେ ଚୁପ୍, ଏକଦମ ପାଟି ଚୁପ୍। ପ୍ରେମିକା ମଥାରେ ସିନ୍ଦୁର ପିନ୍ଧେଇବା ତୋ ନସିବରେ ଲେଖା ନାହିଁ। ସେ ଏମିତି ଜୀବନ ସାରା ମଥାରେ ଟିକିଲି ପିନ୍ଧି ଗରାଖମାନଙ୍କ ଦରକାରରେ ଲାଗିବ। ଆଲୋ ଏ ସୁନ୍ଦରୀ, ଏମିତି ଠିଆ ହେଇଛୁ କାହିଁକି? ଆଲୋ ଚାଲ, ମୋ ପକେଟ ଗରମ କର। ଆଲୋ ଚାଲ। ଅବେ ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ହ୍ୟାଲୋ, ଏ ସହରର ସବୁ ଗଳିକନ୍ଦିଏ ମେଘାକୁ ମାଲୁମ ଅଛି। ଯୁଆଡ଼େ ବି ଯିବ ଛଟପଟ ହୋଇପଡ଼ିବ। ଏବେ ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି।